କୁସ୍ତିଯୋଦ୍ଧାଙ୍କ 5 ଦିନର କଣ୍ଟ। 5 ଦିନ ପରେ ପଦକ ବିସର୍ଜନ କରିବାକୁ ଧମକ। ବ୍ରିଜଭୂଷଣ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦେଲେ ସମୟ। ଗଙ୍ଗାରେ ପଦକ ବିସର୍ଜନ କରିବାରୁ ଅଟକିଲେ କୁସ୍ତିଯୋଦ୍ଧା। ରବିବାର ଦିନର ହାଇଡ୍ରାମା ପରେ ଗଙ୍ଗା ନଦୀରେ ପଦକ ବିସର୍ଜନ କରିବାକୁ ନିଷ୍ପତ୍ତି ନେଇଥିଲେ କୁସ୍ତିଯୋଦ୍ଧା। ରବିବାର ଯେତେବେଳେ ନୂଆ ସଂସଦ ଭବନ ଉଦ୍ଘାଟନ କାର୍ଯ୍ୟକ୍ରମ ଚାଲିଥିଲା, ସେତିକିବେଳେ ସଂସଦ ଭବନ ଆଡ଼କୁ ଧସେଇ ପଶିବାକୁ ଉଦ୍ୟମ କରିଥିଲେ କୁସ୍ତିଯୋଦ୍ଧା। ଯାହାପରେ ଦିଲ୍ଲୀ ପୋଲିସ ବ୍ୟାରିକେଡ୍ ଲଗାଇ ସେମାନଙ୍କୁ ଅଟକାଇବା ସହ ହେଫାଜତକୁ ନେଇଥିଲା। ତେବେ ଏହି ସମୟରେ ପୋଲିସ ଓ କୁସ୍ତିଯୋଦ୍ଧାଙ୍କ ମଧ୍ୟରେ ଧସ୍ତାଧସ୍ତି ସମୟର କିଛି ଭିଡିଓ ସାମାଜିକ ଗଣମାଧ୍ୟମରେ ବେଶ୍ ଭାଇରାଲ ହୋଇଥିଲା। ପୋଲିସ ଓ ପ୍ରଶାସନର କାର୍ଯ୍ୟାନୁଷ୍ଠାନକୁ ବିଭିନ୍ନ ମହଲରୁ ନିନ୍ଦା କରାଯାଇଥିଲା। ଆଉ ଏହି ଘଟଣାରେ ମର୍ମାହତ ହୋଇ ଜିଣିଥିବା ପଦକଗୁଡ଼ିକୁ ଗଙ୍ଗାରେ ବିସର୍ଜନ କରିବାକୁ ନିଷ୍ପତ୍ତି ନେଇଥିଲେ କୁସ୍ତିଯୋଦ୍ଧା। ଏଥିପାଇଁ ହରିଦ୍ୱାରରେ ମଧ୍ୟ ପହଞ୍ଚିଥିଲେ। ପରେ ଏହି ଘଟଣାରେ ଚାଷୀ ନେତା ନରେଶ ଟିକାୟତ ହସ୍ତକ୍ଷେପ କରି କୁସ୍ତିଯୋଦ୍ଧାଙ୍କୁ ବୁଝାସୁଝା କରି ସମସ୍ୟା ସମାଧାନ କରିବାକୁ 5 ଦିନ ସମୟ ନେଇଛନ୍ତି। ଆଉ କୁସ୍ତିଯୋଦ୍ଧା ମଧ୍ୟ 5 ଦିନ ଭିତରେ ବ୍ରିଜଭୂଷଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଦାବି କରିଛନ୍ତି। ସେପଟେ ଏହି ଘଟଣାରେ କୁସ୍ତିଯୋଦ୍ଧାଙ୍କ ସମର୍ଥନରେ ବାହାରିଛି ୟୁନାଇଟେଡ୍ ୱାର୍ଲଡ ରେସଲିଂ ବା ମିଳିତ କୁସ୍ତି ମହାସଂଘ। ଏହି ଘଟଣାରେ କୁସ୍ତିଯୋଦ୍ଧାଙ୍କ ଉପରେ ହୋଇଥିବା କାର୍ଯ୍ୟାନୁଷ୍ଠାନକୁ କଡ଼ା ନିନ୍ଦା କରିବା ସହ ଏକ ବିବୃତ୍ତି ଜାରି କରିଛି। କୁସ୍ତିଯୋଦ୍ଧାଙ୍କ ଉପରେ କାର୍ଯ୍ୟାନୁଷ୍ଠାନକୁ କଡ଼ା ସମାଲୋଚନା। କୁସ୍ତିଯୋଦ୍ଧାଙ୍କୁ ହେଫାଜତକୁ ନେବା ନିନ୍ଦନୀୟ। ତଦନ୍ତର ଅଗ୍ରଗତି ନେଇ ୟୁଡବ୍ଲ୍ୟୁଡବ୍ଲ୍ୟୁ ଅସନ୍ତୋଷ ପ୍ରକାଶ କରିଛି। 45 ଦିନ ମଧ୍ୟରେ ଘଟଣାର ସମାଧାନ କରାଯାଉ। ନିର୍ଦ୍ଧାରିତ ସମୟରେ ଭାରତୀୟ କୁସ୍ତି ମହାସଂଘର ନିର୍ବାଚନ କରାଯାଉ, ନହେଲେ ଭାରତୀୟ କୁସ୍ତି ସଂଘକୁ ନିଲମ୍ବନ କରାଯିବ। କୁସ୍ତିଯୋଦ୍ଧାମାନେ ନିରପେକ୍ଷ ପତାକା ଅଧୀନରେ ଖେଳିପାରିବେ।
ये वही लोग वही हैं जो ये कह रहे थे 15, बृजभूषण ने कहा कि 15-15 रुपए में मेडल। इससे क्या दुर्भाग्यपूर्ण हो सकता है? अगर खरीदे जा सकते हैं 15 रुपए में तो देश जितना कहेंगे उतना दे देते हैं आपको, आप खरीद के दिखाओ। ये मेडल की कोई कीमत नहीं लगा सकती, ये बेशकीमती मेडल हैं। और अभी तक 21वीं सदी में 17 मेडल आए हैं ओलंपिक के, 17 में से 10 हरियाणा खिलाड़ी लेके आए। हमें गर्व है इस बात पे, और आज हमें न्याय नहीं मिल रहा।
वो सब ने ये तय किया कि हमें ये मेडल गंगा में प्रवाहित करना है। वजह क्या है? वजह है कि एक लंबे संघर्ष के बाद उनको न्याय नहीं मिला। यहीं दिल्ली में वो लोग बैठे रहे, उनको घसीटा गया, मारा गया, पीटा गया, उस दिन जिस दिन लोकतंत्र के सबसे बड़े मंदिर का उद्घाटन हो रहा था, और दूसरी तरफ लोकतंत्र की, संविधान की धज्जियां उड़ाई जा रही थी। मैं समझता हूं कि प्रधानमंत्री जी को अपनी चुप्पी तोड़नी चाहिए, इन पहलवानों से बातचीत करनी चाहिए।
ଏହି ମାମଲାରେ କୁସ୍ତି ମହାସଂଘ ସଭାପତି ବ୍ରିଜଭୂଷଣ ସିଂ ପ୍ରତିକ୍ରିୟା ରଖି କହିଛନ୍ତି, ତାଙ୍କ ବିରୋଧରେ ଦୋଷ ପ୍ରମାଣ ହେଲେ ସେ ଫାଶୀ ଖୁଣ୍ଟରେ ଝୁଲିଯିବେ ଏବଂ ପ୍ରତିବାଦକାରୀ ଖେଳାଳିମାନେ ପଦକ ଗଙ୍ଗା ନଦୀରେ ଭସାଇବା ପରିବର୍ତ୍ତେ ନରେଶ ଟିକାୟତଙ୍କୁ ଦେଇଛନ୍ତି। ଏହା ହିଁ ତାଙ୍କ ମନୋଭାବ ବୋଲି କହି ତେରଛା ବାଣ ମାରିଛନ୍ତି ବ୍ରିଜଭୂଷଣ। ଏମିତିକି ହରିୟାଣାର 85% ଲୋକ ତାଙ୍କ ସହ ଥିବା ନେଇ ଦମ୍ଭୋକ୍ତି ଦେଖାଇଛନ୍ତି ବିଜେପି ସାଂସଦ ବ୍ରିଜଭୂଷଣ ସିଂ। ଦୀର୍ଘ ଦିନ ଧରି ବ୍ରିଜଭୂଷଣଙ୍କ ବିରୋଧରେ ପ୍ରତିବାଦ କରିଆସୁଥିଲେ ମଧ୍ୟ ଏଯାଏ ତାଙ୍କ ଉପରେ କୌଣସି ଠୋସ୍ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ।
आजाद भारत में या 60-65 साल के इतिहास में ये छोटा सा मसला जितना बड़ा बन चुका है, इतना समर्थन याद करना, इतना समर्थन आज तक किसी को नहीं मिला जितना समर्थन आपके इस बेटे को मिल रहा है, आपके इस भाई को मिल रहा है।
ଗୋଟିଏ ପଟେ ବ୍ରିଜଭୂଷଣ ସିଂଙ୍କ ବିରୋଧରେ ଯୌନ ଉତ୍ପୀଡ଼ନ ଭଳି ସାଂଘାତିକ ଅଭିଯୋଗ ଗତ ଜାନୁଆରୀ ମାସରୁ ଆଣି ଆସୁଛନ୍ତି ସାକ୍ଷୀ ମଲ୍ଲିକ, ବଜରଙ୍ଗ ପୁନିଆ, ଭିନେଶ ଫୋଗଟଙ୍କ ପରି ଦେଶ ପାଇଁ ପଦକ ଜିତିଥିବା ଖେଳାଳି। ଅନ୍ୟପଟେ ଘଟଣାକୁ ଦୀର୍ଘ ମାସ ବିତି ଯାଇଥିଲେ ବି ବ୍ରିଜଭୂଷଣଙ୍କ ବିରୋଧରେ କୌଣସି ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। Bureau report, Kanak news.